ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବାହନ, ସମ୍ପତ୍ତି ଇତ୍ୟାଦିର କ୍ରୟ ବିକ୍ରୟର ଅବସର ମିଳିବ। ଭୋଗ ବିଳାସର ସହିତ ଜୀବନଶୈଳୀ ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଥିବା ସ୍ୱପ୍ନକୁ ସାକାର କରିବେ। କିଛି ଆଶା ସ୍ୱପ୍ନକୁ ପୂରଣ କରିବାର ଯୋଗ ରହୁଛି। ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ ଏବଂ ପରିବାରର ସୁଖ ଶାନ୍ତି ମଧ୍ୟ ରହିବ। ଗୁପ୍ତ ଶତ୍ରୁ ବଢ଼ିବେ, ବିଶେଷ କରି ପରିବାରରେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ସମସ୍ୟାରେ ପଡ଼ିବେ। ଚାକିରିରେ ଅସ୍ଥିରତା ପାଇଁ ମଧ୍ୟ ଚିନ୍ତିତ ରହିବେ। ଚାକିରିର ସ୍ଥାନାନ୍ତରଣ ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଦେଇଥିବା ଋଣକୁ ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି। ଅଚାନକ ଧନ ପ୍ରାପ୍ତି କାରଣରୁ ମନ ପ୍ରଫୁଲ୍ଲିତ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରୟାସ କରି ବଡ଼ ଧରଣର ସଫଳତା ମଧ୍ୟ ପାଇବେ। ମନ ଭିତରେ ସାହସ, ଆତ୍ମବିଶ୍ୱାସ ବଢ଼ିବ। ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ଆପଣଙ୍କ ପାଖରେ ସାହସ ମଧ୍ୟ ରହିବ। ଧର୍ମ ଉପରେ ବିଶ୍ୱାସ ଭରସା ରଖିବେ ଏବଂ କରୁଥିବା କିଛି ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚିନ୍ତା କରିବେ। ନୂତନ ବ୍ୟାପାର କରିବାର ଇଚ୍ଛା ରହିବ। ବ୍ୟାପାର ଅଧିକ ଅର୍ଥ ଲଗାଇ ସଫଳ ମଧ୍ୟ ହୋଇପାରିବେ। ବନ୍ଧୁ ସମ୍ପର୍କ ଏବଂ ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ବିଦେଶରେ ଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳ ହେବେ। ଦୀର୍ଘ ଦିନର ଥିବା ରୋଗରୁ ମଧ୍ୟ ଉପଶମ ମିଳିବ। ଏ ସପ୍ତାହରେ ଅନ୍ୟକୁ ଋଣାକାରରେ ଅର୍ଥ ଦିଅନ୍ତୁ ନାହିଁ। ପ୍ରତିକାର କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।